12 କୋଟିରୁ ଅଧିକ କୃଷକଙ୍କ ପାଇଁ ରହିଛି ଖୁସି ଖବର, କାରଣ ମୋଦି ସରକାରଙ୍କର କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି 24 ଫେବୃଆରୀରେ ଜାରି ହୋଇପାରେ। ଶେଷଥର ପିଏମ କିଷାନର 12ତମ କିସ୍ତି 17 ଅକ୍ଟୋବର 2022ରେ ଜାରି କରାଯାଇଥିଲା, ଯେଉଁଠି ପ୍ରାୟ 80 ମିଲିୟନ କୃଷକ 16,000 କୋଟି ଟଙ୍କା ପାଇଥିଲେ। କହି ରଖିବୁ କି 2019 ଅନ୍ତରୀଣ ବଜେଟରେ କେନ୍ଦ୍ର ସରକାର ପିଏମ କିଷାନ ଯୋଜନାକୁ ଲଞ୍ଚ କରିଥିଲେ। ଏହି ଯୋଜନା ହିସାବରେ କୃଷକଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଦିଆଯାଏ, ଯାହାଦ୍ୱାରା କୃଷକ ଗୋଟିଏ ବର୍ଷରେ ମୋଟ 6000 ଟଙ୍କା ପାଇଥାନ୍ତି। କେନ୍ଦ୍ରୀୟ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗତ ସପ୍ତାହରେ ବଜେଟ୍ ସେସନ ମଧ୍ୟରେ ସଂସଦରେ କହିଥିଲେ କି ଏହି ଯୋଜନାରେ ଲାଭାର୍ଥୀଙ୍କ ସଂଖ୍ୟା 2019 ପ୍ରାରମ୍ଭରେ 3 କୋଟି 16 ଲକ୍ଷରୁ ବୃଦ୍ଧି ପାଇ 2022ରେ 10 କୋଟି 45 ଲକ୍ଷ ହୋଇଛି। ପ୍ରାୟ 12 କୋଟିରୁ ଅଧିକ କୃଷକ ଏଥିରେ ବର୍ତ୍ତମାନ ପଞ୍ଜୀକୃତ ରହିଛନ୍ତି। ସେପଟେ 13ତମ କିସ୍ତି ପ୍ରାପ୍ତ କରିବା ପାଇଁ ସମସ୍ତ କୃଷକ eKYC କରିବା ବାଧ୍ୟତାମୂଳକ। ଏହା କରିବାର ସମୟ ସୀମା 10 ଫେବୃଆରୀ 2023 ଥିଲା। ତେବେ ପିଏମ କିଷାନରେ ସରକାରଙ୍କ ଦ୍ୱାରା କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।